ନିଶା ସାମ୍ରାଜ୍ୟରେ ବୁଲଡୋଜର ପ୍ରହାର। ପୁରୀ ନୀଳଚକ୍ର ନଗରରେ ମାଟିରେ ମିଶିଲା ସୁକାନ୍ତି ପଣ୍ଡାଙ୍କ ଘର। ବ୍ରାଉନ ସୁଗର ବିକ୍ରି ଅଭିଯୋଗରେ ଜେଲରେ ଅଛନ୍ତି ସୁକାନ୍ତି। ନିଶା କାରବାର ରୋକିବାକୁ ପୋଲିସର ଅପରେସନ ଚକ୍ର ଜାରି। ମହାନଦୀ ଜଳ ବିବାଦ ମାମଲା, ଆସନ୍ତାକାଲି ଉଭୟ ରାଜ୍ୟ ଜଏଣ୍ଟ ଟେକ୍ନିକାଲ ଟିମ୍ ମଧ୍ୟରେ ବୈଠକ। ଆସନ୍ତା 20ରେ ଟ୍ରିବ୍ୟୁନାଲ ଶୁଣାଣି। ନଭେମ୍ବର 10ରେ ବସିଥିଲା ମୁଖ୍ୟ ସଚିବ ସ୍ତରୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା, ଉଭୟ ରାଜ୍ୟର ବୈଷୟିକ ଟିମ୍ ମଧ୍ୟରେ ହୋଇଛି 6 ଥର ଆଲୋଚନା। ମସ୍କୋ ଛାଡ଼ିଲେ ପୁଟିନ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ରୁଷ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ସହିତ ପ୍ରତିରକ୍ଷା ଡିଲ୍ ଉପରେ ନଜର। ଭାରତ କରିପାରେ 10,000 କୋଟିର missile deal. S-400 air defence system ଓ ସୁଖୋଇ 57 ଫାଇଟର ଷ୍ଟିଲ୍ଥ ଜେଟ୍କୁ ଗୁରୁତ୍ୱ। ଦେଶରେ ଇଣ୍ଡିଗୋ ବିମାନ ଉଡ଼ାଣ ପ୍ରଭାବିତ। 2 ଦିନରେ 200ରୁ ଅଧିକ ବିମାନ ବାତିଲ। ବେଙ୍ଗାଲୁରୁ, ମୁମ୍ବାଇ, ହାଇଦ୍ରାବାଦ ବିମାନ ବନ୍ଦରରୁ ଉଡ଼ାଣ ରଦ୍ଦ। ପାଇଲଟ ଅଭାବ, ବୈଷୟିକ ତ୍ରୁଟି ଓ ଖରାପ ପାଗ ରହିଛି ଉଡ଼ାଣ ବାତିଲ ପଛର ପ୍ରମୁଖ କାରଣ। ଏବଂ ବାରବାଟୀ କାଉଣ୍ଟଡାଉନ୍, କାଲି 5 କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକେଟ୍। ଭିଡ଼ ନିୟନ୍ତ୍ରଣ ଓ ଖେଳାଳିଙ୍କ ସୁରକ୍ଷା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଜଗିବେ 40 ପ୍ଲାଟୁନ୍ ଫୋର୍ସ ଓ 150 ପୋଲିସ ଅଧିକାରୀ।